ନମସ୍କାର ବନ୍ଧୁମାନେ, ମୋ ନାଁ ବିକି, ଘର ପାରାଦୀପ। ମୋର ହାଇଟ୍ 5 ଫୁଟ 5 ଇଞ୍ଚ। ମୁଁ ଦୁବାଇରେ ରୁହେ। ଏଇ କରୋନା ବେଳକୁ ଘରକୁ ଆସିଛି। ଏବେ ଯାହା ବିଷୟରେ ଆଲୋଚନା କରିବି ତାଙ୍କ ନାଁ ନିପି। ତାକୁ ଯିଏ ଥରେ ଦେଖିଛି ସେ ନହଲେଇ ରହିପାରିବ ନାହିଁ। ତାଙ୍କ ଫିଗର, ଓଃ କି ମସ୍ତ ହେଇଛି। 34, 36, 38। ଗୋଟିଏ ଛୁଆର ମା ହେବା ପରେ ମଧ୍ୟ ଫିଗର ପୁରା ମେଣ୍ଟେନ୍ କରି ରଖିଛନ୍ତି। ଏବେ ଯିବା ଷ୍ଟୋରି ଭିତରକୁ। ଲିପି ଭାଉଜଙ୍କ ସ୍ୱାମୀ ଦୁବାଇରେ ରୁହନ୍ତି। ତାଙ୍କ ଘରେ 4 ଜଣ ପରିବାର। ତାଙ୍କ ଶାଶୁ, ଶ୍ୱଶୁର, ପୁଅ ଓ ସେ। ମୁଁ ମଧ୍ୟ ଅଧିକାଂଶ ସମୟ ତାଙ୍କ ଘରେ ରୁହେ। ଭାଉଜଙ୍କ ଛାତ ବହୁତ ବଡ଼। ମୁଁ ଅଧିକାଂଶ ସମୟରେ ଛାତ ଉପରେ ଜିମ୍ କରେ। ମୋର ଆଗରୁ କେବେ ବି ଭାଉଜଙ୍କ ପ୍ରତି ଖରାପ ଚିନ୍ତା ନଥିଲା। ହଠାତ୍ ଦିନେ ସିଡ଼ି ଚଢ଼ି ଯିବାବେଳେ ଛାତ ଉପରେ କାହାର ଆବାଜ ଶୁଭାଗଲା। ମୁଁ ରହିଯାଇ ତାଙ୍କ କଥା ଶୁଣିଲି। ସେ ଆଉ କେହି ନଥିଲେ, ଲିପି ଭାଉଜ ଥିଲେ। ଠିକ୍ ସେହି ସମୟରେ ଲାଇଟ୍ ଚାଲିଗଲା। ଆଉ ମୁଁ ଲୁଚି ଲୁଚି ଲିପି ଭାଉଜଙ୍କ କଥା ଶୁଣୁଥିଲି। ସେ ତାଙ୍କ ସାଙ୍ଗ ସହ କଥା ହେଉଥିଲେ ସେକ୍ସ ବିଷୟରେ। ଲିପି ଭାଉଜ କହିଲେ, ମୁଁ ବହୁତ ଦିନରୁ ଏକା ଅଛି। ମୋତେ ତାଙ୍କ କଥା ବହୁତ ମନେ ପଡ଼ୁଛି। ହେଲେ କ'ଣ କରିବି, ଆଙ୍ଗୁଠି ପୂରେଇ ରହିଛି, ଆଉ ରହି ହେଉନି। ତାଙ୍କ ସାଙ୍ଗ ପଚାରିଲେ, ସ୍ୱାମୀ କେବେ ଆସିବେ? ଲିପି ଭାଉଜ କହିଲେ, ସେ ଆସୁ ଆସୁ ଆହୁରି 2 ବର୍ଷ। ଠିକ୍ ସେହି ସମୟରେ ଲାଇଟ୍ ଆସିଲା। ଆଉ ମୁଁ ଦେଖିଲି ଭାଉଜ ଗୋଟେ ହାତରେ ଫୋନ୍ ଆଉ ଗୋଟେ ହାତରେ ତାଙ୍କ ଦୁଧକୁ ଚିପୁଛନ୍ତି। ଓଃ କି ବଡ଼ ଦୁଧ! ମୋ ବାଣ୍ଡଟା ପୁରା ଶକ୍ତ ହେବାକୁ ଲାଗିଲା। ଲିପି ଭାଉଜ କହିଲେ, ଆଉ ରହିପାରୁନି, ଇଚ୍ଛା ହେଉଛି କିଏ ଆସି ମୋ ବିଆରୁ ପାଣି ବାହାର କରି ପିଇଯାଆନ୍ତା। ମୁଁ ଲୁଚିକି ସବୁ ଦେଖୁଥାଏ। ଲିପି ଭାଉଜ କହିଲେ, ହଉ ମୁଁ ରହୁଛି, ପରେ କଥା ହେବା। ସେ ଫୋନ୍ କାଟି ତଳକୁ ଆସିବାକୁ ବାହାରିଲେ। ମୁଁ ଛାତ ଉପରକୁ ଗଲି। ହଠାତ୍ ଦେଖା ହେଇଗଲା। ଲିପି ଭାଉଜ କହିଲେ, ଆରେ ବିକି, ଆଜି କ'ଣ ଏତେ ଲେଟ୍? ମୁଁ ତାଙ୍କ ଦୁଧ ଉପରକୁ ଚାହିଁ, ନା ଭାଉଜ, ଆଜି ଟିକେ ମାର୍କେଟ ଯାଇଥିଲି, କାମ ଥିଲା, ସେଥିପାଇଁ ଲେଟ୍ ହେଇଗଲା। ଲିପି ଭାଉଜ କହିଲେ, ଆଜି ଜିମ୍ କରିବନି କି? ମୁଁ କହିଲି, ହଁ, ଆଜି ତ ସବୁ କରିବାକୁ ଇଚ୍ଛା ହେଉଛି। ହେଲେ ସେ ମୋ କଥା ବୁଝିପାରିଲେ, କିନ୍ତୁ ନ ବୁଝିଲା ପରି ରହିଲେ। ଲିପି ଭାଉଜ କହିଲେ, ସବୁ କରିବାକୁ ମାନେ? ମୁଁ କହିଲି, ନା ଭାଉଜ, କିଛି ନୁହେଁ। ଲିପି ଭାଉଜ କହିଲେ, ହଉ ମୁଁ ଯାଉଛି ରୋଷେଇ କରିବି। ଏତିକି କହି ସେ ତଳକୁ ଚାଲି ଆସିଲେ। ହେଲେ ମୋ ବାଣ୍ଡଟା ବୁଲ ମାନୁନଥାଏ। ମୋ ଆଖିରେ ଖାଲି ତାଙ୍କରି ଚେହେରା, ତାଙ୍କର ସେ ବଡ଼ ବଡ଼ ଦୁଧ ଯୋଡ଼ାକ ମୋତେ ପାଗଳ କରିଦେଉଥାଏ, ତାଙ୍କ ଗାଣ୍ଡି, ତାଙ୍କ କଥା ଭାବି ମୁଁ ମୁଠି ମାରିଦେଲି। ତା ପରଦିନ ମୁଁ କାମରେ ବାହାରକୁ ଯାଇଥିଲି। ଫେରିବାକୁ ଟିକେ ଲେଟ୍ ହେଇଗଲା। ମୁଁ ସେଦିନ ଆଉ ସନ୍ଧ୍ୟାରେ ଜିମ୍ କରିବାକୁ ଯାଇପାରିଲି ନାହିଁ। ସେଦିନ ରାତିରେ ଖାଇସାରି ଶୋଇ ମୋବାଇଲ ଚଲାଉଥାଏ। ଭାଉଜଙ୍କ ହଠାତ୍ ମେସେଜ୍ ଆସିଲା। ଲିପି ଭାଉଜ କହିଲେ, କ'ଣ କରୁଛ ବିକି, ଆଜି କ'ଣ ପାଇଁ ଆସିଲନି? ମୁଁ କହିଲି, ନାଇଁ ଭାଉଜ, ଆଜି ଟିକେ କାମରେ ବାହାରକୁ ପଳେଇଥିଲି, ଫେରିଲା ବେଳେ ଲେଟ୍ ହୋଇଗଲା। ଲିପି ଭାଉଜ କହିଲେ, ଓହୋ। ମୁଁ କହିଲି, ହଁ ଭାଉଜ। ଲିପି ଭାଉଜ କହିଲେ, ଏବେ କ'ଣ କରୁଛ, ଶୋଇଲନି କି? ମୁଁ କହିଲି, ନାଇଁ ଭାଉଜ, ଗଡ଼ପଡ଼ ହେଉଛି। ଲିପି ଭାଉଜ କହିଲେ, ସେଦିନ ରାତିରେ ଛାତ ଉପରେ ତମେ କ'ଣ କରିବାକୁ କହୁଥିଲ? ମୁଁ ଜାଣିଗଲି ଭାଉଜ ଆଜି ପୁରା ମୁଡ଼୍ରେ ଅଛନ୍ତି। ମୁଁ ଜାଣିଶୁଣି ଚୁପ୍ ହୋଇଗଲି। ଲିପି ଭାଉଜ କହିଲେ, କ'ଣ ହେଲା, କିଛି କହିଲନି? ମୁଁ କହିଲି, ନାଇଁ ଭାଉଜ, ସେ କିଛି ନୁହଁ। ଲିପି ଭାଉଜ କହିଲେ, କିଛି ତ ଅଛି, ମୋତେ ଲୁଚଉଛ। ମୁଁ ତମ ନିଜ ଭାଉଜ ହେଇଥିଲେ ସିନା ତମେ ମୋତେ କହିଥାନ୍ତ। ମୁଁ କହିଲି, ନାହିଁ ଭାଉଜ, ଆକ୍ଚୁଆଲି କଥା କ'ଣ କି, ତମେ ସେଦିନ ରାତିରେ ତମ ସାଙ୍ଗ ସହ କଥା ହେଲା ବେଳେ ମୁଁ ସବୁ ଶୁଣି ନେଇଛି। ଲିପି ଭାଉଜ କହିଲେ, ଏ ମା, ତମେ ଏତେ ଦୁଷ୍ଟ। ମୁଁ କହିଲି, ସରି ଭାଉଜ। ଲିପି ଭାଉଜ କହିଲେ, କ'ଣ ସବୁ କରିବାକୁ ଇଚ୍ଛା ହେଉଛି? ମୁଁ କହିଲି, ସବୁ କରିବାକୁ ଇଚ୍ଛା ହେଉଛି। ଲିପି ଭାଉଜ କହିଲେ, ତାହେଲେ ଆସୁନ। ମୁଁ କହିଲି, ହେଲେ ଭାଉଜ। ଭାଉଜ କହିଲେ, ହେଲେ ପୁଣି କ'ଣ? ତମେ ତ ଜାଣିଛ ତମ ଭାଇ ବାହାରେ ରହୁଛନ୍ତି, ମୁଁ ଆଉ ସମ୍ଭାଳି ପାରୁନି। କେତେଦିନ ଆଙ୍ଗୁଠି ପୂରେଇ କାମ ଚଳେଇବି? ତମେ ଆଜି ମୋତେ ସନ୍ତୁଷ୍ଟ କରିଦିଅ ଓ ମୋତେ ସ୍ୱାମୀ ସୁଖ ଦିଅ। ଭାଉଜ କହିଲେ, ଆଉ କିଛି କୁହନି। ଆମ ଛାତ ଆଉ ତାଙ୍କ ଛାତ ପାଖାପାଖି। ଆମ ଛାତ ଡେଇଁ ତାଙ୍କ ଛାତକୁ ସହଜରେ ଯାଇହୁଏ। ଭାଉଜଙ୍କ କଥା ଶୁଣି ମୋ ଖୁସି ପୁରା ଦୁଇଗୁଣ ବଢ଼ିଗଲା। ମୁଁ ସାଙ୍ଗେ ସାଙ୍ଗେ ଛାତକୁ ଡେଇଁ ତାଙ୍କ ଛାତ ଉପରକୁ ଗଲି। ଭାଉଜ ଆଗରୁ ଆସି ଛିଡ଼ା ହୋଇଥିଲେ। ସେ ବ୍ଲୁ କଲର୍ର ଶାଢ଼ୀ ପିନ୍ଧିଥିଲେ ଆଉ ଭିତରେ ଖାଲି ଚଡ଼ି ଆଉ ବ୍ରା ପିନ୍ଧିଥିଲେ। ଓଃ, ପୁରା ସ୍ୱର୍ଗର ପରୀ ଭଳିଆ ଲାଗୁଥିଲେ। ମୁଁ ଆଉ କଣ୍ଟ୍ରୋଲ କରିପାରିଲି ନାହିଁ। ତାଙ୍କୁ ଜୋରସେ କୁଣ୍ଢେଇ ଧରିଲି ଆଉ ଜୋରସେ କିସ୍ କରିବାକୁ ଲାଗିଲି। ସେ ବି ମୋତେ କିସ୍ କରିବାକୁ ଲାଗିଲେ। ଭାଉଜ କହିଲେ, ବିକି, I love you. ମୁଁ ବି କହିଲି, ଭାଉଜ, I love you too. ମୁଁ ଧୀରେ ଧୀରେ ତାଙ୍କ ଦୁଧକୁ ମୁଠେଇ ଚିପିବାକୁ ଲାଗିଲି। ସେ ଆଖି ବନ୍ଦ କରି ମୋତେ ଭିଡ଼ି ଧରିଥାନ୍ତି, ଖାଲି ଓହା ଓହା ହେଉଥାନ୍ତି। ମୁଁ ତାଙ୍କ ଶାଢ଼ୀ ଖୋଲିଦେଲି। ବ୍ରା ଉପରେ ହାତ ରଖି ଆସ୍ତେ ଆସ୍ତେ ଚିପିବାକୁ ଲାଗିଲି। ତାପରେ ବ୍ରା ଖୋଲିଦେଲି। ଭାଉଜ ଏବେ ଖାଲି ଚଡ଼ିରେ ଥାନ୍ତି। ଓଃ କି ଗୋରା ଦେହ! ମୁଁ ଭାଉଜକୁ କହିଲି, ଭାଉଜ, ତମ ଦୁଧ ଦୁଇଟା ମସ୍ତ ହେଇଛି। ମୁଁ ତାଙ୍କ ନିପୁଲକୁ ପାଟିରେ ନେଇ ଚୁଷିବାକୁ ଲାଗିଲି। ଓଃ, ବ୍ରାଉନ୍ କଲର୍ର ନିପୁଲ ମସ୍ତ ଲାଗୁଥିଲା।
ଲିପି ଭାଉଜ ମୋ ଟି ସାର୍ଟ ଖୋଲି ପକାଇଲେ। ମୋତେ ଭଲସେ ଦେଖିବାକୁ ଲାଗିଲେ। ମୁଁ କହିଲି, କ'ଣ ଦେଖୁଛ ମୋ ରାଣୀ? ଭାଉଜ ସିଧା ତାଙ୍କ ହାତ ପ୍ୟାଣ୍ଟ ଭିତରେ ପୂରେଇ ଦେଲେ। ଲିପି ଭାଉଜ କହିଲେ, ଏ ମା, ଏତେ ବଡ଼! ତାପରେ ସେ ମୋ ପ୍ୟାଣ୍ଟ ଖୋଲି ପକେଇଲେ। ମୋ ବାଣ୍ଡକୁ କିସ୍ କଲେ। ସେ ମୋ ବାଣ୍ଡକୁ ପାଟିରେ ପୂରେଇ ଚୁଷିବାକୁ ଲାଗିଲେ। ଓଃ, କି ଶାନ୍ତି ମିଳୁଥାଏ। ମୁଁ ଆଉ ସମ୍ଭାଳି ନପାରି ତାଙ୍କୁ ତଳେ ଶୁଆଇ ଦେଇ ତାଙ୍କ ପ୍ୟାଣ୍ଟକୁ ଖୋଲିଦେଲି। ଓଃ, କି ଗୋରା ଜଙ୍ଘ, ଗୋରା ବିଆ, ବିଆ ପୁରା ଫୁଲିକି ଥାଏ। ମୁଁ ଡେରି ନକରି ତାଙ୍କ ବିଆକୁ ଚାଟିବାକୁ ଲାଗିଲି। ସେ ଖାଲି ଓହ୍ୱା ହେଉଥାନ୍ତି। ତାଙ୍କ ବିଆ ଭିତରଟା ପୁରା ପିଙ୍କ କଲର୍ର ହୋଇଥାଏ। ମୁଁ ତାଙ୍କ ବିଆ ଭିତରେ ଜିଭ ପୂରେଇ ସଲସଲ କଲି। ସେ ଖାଲି ଓହ୍ୱା ଓହ୍ୱା ହେଉଥାନ୍ତି। ଭାଉଜ ପୁରା ପାଗେଳି ଭଳି ହେଉଥାନ୍ତି ଆଉ କହୁଥାନ୍ତି, ଖାଇଯାଅ ମୋ ବିଆକୁ, ପିଇଯାଅ ମୋ ବିଆର ରସ ସବୁ। ମୋତେ ସ୍ୱର୍ଗସୁଖ ଭଳିଆ ଲାଗୁଥାଏ। ମୁଁ କହିଲି, ଭାଉଜ, କେମିତି ଲାଗୁଛି? ଲିପି ଭାଉଜ କହିଲେ, ମସ୍ତ ଲାଗୁଛି। ଭାଉଜ ମୋ ମୁଣ୍ଡକୁ ତାଙ୍କ ବିଆରେ ମାଡ଼ି ରଖିଥାନ୍ତି। ଭାଉଜ ବିଆରୁ ପାଣି ବାହାରିଗଲା। ମୁଁ ସବୁ ପାଣି ପିଇଗଲି। ଲିପି ଭାଉଜ କହିଲେ, ଆଉ ସମ୍ଭାଳି ହେଉନି ରାଜା, ଗେହି ପକାଅ। ମୁଁ ତାଙ୍କ ଗୋଡ଼ ମେଲେଇ ଧରି ତାଙ୍କ ବିଆ ମୁହଁରେ ଲଗେଇ ଦେଇ ଦାବିଦେଲି। ମୋ ବାଣ୍ଡ ଅଧା ପଶିଗଲା। ସେ ଓହ୍ୱା ଓହ୍ୱା ହୋଇ ମୋତେ ଜାବୁଡ଼ି ଧରିଲେ। ମୁଁ ତାଙ୍କ ଓଠକୁ ଆସ୍ତେ କରି କାମୁଡ଼ି ଦେଲି ଓ ଗୋଟେ ଗାଢ଼ ଚୁମା ଦେଲି ଓ ଆଉ ଗୋଟେ ଝଟକା ମାରିଲି ଯେ ପୁରା ମୋ ବାଣ୍ଡ ତାଙ୍କ ଭିତରେ ପଶିଗଲା। ମୁଁ ଧୀରେ ଧୀରେ ତାଙ୍କୁ ଧକ୍କା ମାରିବାକୁ ଲାଗିଲି। ଲିପି ଭାଉଜ କହୁଥାନ୍ତି, ଆହୁରି ଜୋରରେ ଗିହ, ଆହୁରି ଜୋରରେ ଗିହ ଓ ମୋ ଦୁଧକୁ ଚିପି ଚାଲ ଓ ଖାଇ ଚାଲ। କିଛି ସମୟ ପରେ ତାଙ୍କ ପଛପଟୁ କୁଣ୍ଢେଇ ଧରି ଡଗି ଷ୍ଟାଇଲ୍ ପୋଜିସନରେ କଲି। ଲିପି ଭାଉଜ କହୁଥିଲେ, ମରିଗଲି, ମରିଗଲି। ମୁଁ କହିଲି, ଭାଉଜ, ଆଜି ପୁରା ବିଆ ଫଟେଇକି ଗେହିବି। ଲିପି ଭାଉଜ କହିଲେ, ହଁ ଧନ, ଗେହି ଚାଲ, ଗେହି ଚାଲ। କିଛି ସମୟ ପରେ ଭାଉଜ କହିଲେ, ମୋର ପାଣି ବାହାରିବ ଧନ। ମୁଁ କହିଲି, ମୁଁ ତମ ପାଣି ପିଇବି। ସେ ମୋ ମୁଣ୍ଡକୁ ନିଜ ବିଆ ଉପରେ ମାଡ଼ି ଧରିଥାନ୍ତି। ମୁଁ ତାଙ୍କ ସବୁ ରସ ପିଇଗଲି। ତାଙ୍କୁ ପୁଣି କିସ୍ କରିବାକୁ ଲାଗିଲି। ପୁଣି ତାଙ୍କ ବିଆରେ ବାଣ୍ଡକୁ ପୂରେଇ ଗେହିଲି। କିଛି ସମୟ ଗେହିବା ପରେ ମୋର ବାହାରିବାକୁ ଲାଗିଲା। ମୁଁ ଭାଉଜକୁ କହିଲି, ଭାଉଜ, ମୋର ଏବେ ବାହାରିବ। ଲିପି ଭାଉଜ କହିଲେ, ଭିତରେ ଛାଡ଼ିଦିଅ, ମୁଁ ମେଡ଼ିସିନ ଖାଇଦେବି। ମୁଁ ଉହା ହୋଇ ସବୁ ରସ ଭିତରେ ଛାଡ଼ିଦେଲି। ମୁଁ ଭାଉଜକୁ କହିଲି, କେମିତି ଲାଗିଲା? ଲିପି ଭାଉଜ କହିଲେ, ସ୍ୱର୍ଗ ଶାନ୍ତି ମିଳିଲା, ତମ ପାଇଁ ସବୁଦିନ ଖୋଲା। ଦୁହେଁ ପରସ୍ପରକୁ କିସ୍ କଲୁ। ତାପରେ ସେଇ ଛାତ ଉପରେ ଶୋଇଗଲୁ। ପୁଣି ସକାଳୁ ସକାଳୁ ଆଉ ଥରେ ଗିହାଗେହି ହେଲୁ। ତାପରେ ଲିପି ଭାଉଜଙ୍କ ସହ ବହୁତ ଥର ଗିହାଗେହି ହୋଇଛୁ। ଏହାପରେ ମୁଁ ଆଉ ଏକ କାହାଣୀ ନେଇକି ଆସିବି, ଯାହା ହେଉଛି ଭାଉଜକୁ କେମିତି ତାଙ୍କ ଘରେ ଗେହିଥିଲି। ବନ୍ଧୁମାନେ, ଏଇ ଥିଲା ମୋର ଭାଉଜ ସହ ଗିହାଗେହି କଥା। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ଷ୍ଟୋରି କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଏମିତି ନିଜର କିଛି ଅନୁଭବ ଆମ ସହ ସେୟାର କରିବାକୁ ଚାହୁଁଛନ୍ତି ଏବଂ ନିଜ ଷ୍ଟୋରିକୁ ପଢ଼ିବାକୁ ଚାହୁଁଛନ୍ତି, ଆମକୁ ମେଲ୍ କରନ୍ତୁ। ଆପଣଙ୍କ ମେଲ୍ ID ଏବଂ ନାମ ଗୋପନୀୟ ରଖାଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ।